ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ପୁଣି ଥରେ ସାଧୁ ଶ୍ରୀଯୁକ୍ତ ମୁକୁନ୍ଦ କୃଷ୍ଣଜୀ ମହାରାଜ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପୁଣି ଥରେ ତାଙ୍କଠାରୁ ମା ରାଧାଙ୍କ ସମ୍ପର୍କରେ, ଶ୍ରୀକୃଷ୍ଣଜୀଙ୍କ ସମ୍ପର୍କରେ କିଛି କଥା ଶୁଣିବା ଏବଂ ସେଥିରୁ କିଛି ଜୀବନ ପାଇଁ ଭଲ କଥା ସଂଗ୍ରହ କରିବା, ଯାହାକୁ ବ୍ୟବହାର କରି ସମାଜରେ ଅତି କମ୍ରେ ଗୋଟିଏ ଭଲ ମଣିଷ ହେବାର ଆତ୍ମତୃପ୍ତି ଲାଭ କରିବା। ପ୍ରଣାମ।
ପ୍ରଣାମ, ଜୟ ଶ୍ରୀ ରାଧେ।
ଆମର ପୁରାଣ ବା ଉପପୁରାଣ ହେଉ ବା ବିବିଧ ପ୍ରକାରର କାବ୍ୟ କବିତା ମାଧ୍ୟମରେ ହେଉ, ଜନଶ୍ରୁତିରେ ରାଧା କୃଷ୍ଣଙ୍କର ପ୍ରେମିକା ଥିଲେ। ରାଧା କୃଷ୍ଣଙ୍କର ସମ୍ପର୍କରେ ମାଇଁ ବି ଥିଲେ। ତେବେ ଏଇ ଯେଉଁ ମାଇଁ ଭଣଜାଙ୍କର ବିବାହ, ୟା ଉପରେ ଯେଉଁ ଯୁକ୍ତି ଆପଣ ଉପସ୍ଥାପନ କରୁଛନ୍ତି, ଏହା କେତେ ଦୂର ଯଥାର୍ଥ?
ଶ୍ରୀ ରାଧାକୃଷ୍ଣଙ୍କର ମାଇଁ ଅଛନ୍ତି ବୋଲିକି ବିଶେଷ କରିକି ଓଡ଼ିଶା ଏବଂ ବଙ୍ଗାଳରେ ଏ ମତଟା ବିଗତ 300 ବର୍ଷ, ମୁଁ ବିଚାର କରେ ଅତି ବେଶୀରେ 300 ବର୍ଷ ଭିତରେ ଏଇ କଥାଟା ପ୍ରଚଳିତ ହେଲା। ତାର କାରଣ ଅନେକ ରହିଛନ୍ତି। କିଛିଟା କାବ୍ୟମାନଙ୍କର ଯେତେବେଳେ ଭାଷାନ୍ତର କରାଗଲା, ମୁଁ ଉଲ୍ଲେଖ କରୁଛି ଶ୍ରୀ ହରିବଂଶ ମହାପୁରାଣର ସଂସ୍କୃତ ମହାଭାରତର ଖିଲ ଭାଗ, ଭଗବାନ ବେଦବ୍ୟାସଙ୍କର ଦ୍ୱାରା ରଚିତ ପରମଶାସ୍ତ୍ର ମହାଭାରତ, ଉତ୍କୃଷ୍ଟ ଗ୍ରନ୍ଥ, ତାର ଖିଲ ଭାଗ ମାନେ ବିଷ୍ଣୁ ପର୍ବ, ହରିବଂଶ ପର୍ବ ଏବଂ ସୃଷ୍ଟି ପର୍ବ, ଏ ତିନିଟା ପର୍ବକୁ ନେଇ ହରିବଂଶ ମହାପୁରାଣକୁ ଲୋକମାନେ ଗଣନା କରନ୍ତି ଗୋଟେ ସ୍ୱତନ୍ତ୍ର ପୁରାଣ ବୋଲି। ଠିକ୍ ଅଛି, ତାହାର ପରମ୍ପରା ରହିଛି, କିନ୍ତୁ ସେହି ହରିବଂଶ ପୁରାଣର ସଂସ୍କୃତ ଆପଣ ଯଦି ଅଧ୍ୟୟନ କରିବେ ସଂସ୍କୃତ ଭାଷାରେ, ଆପଣ ଦେଖିବେ ରାଧା କିମ୍ବା କୌଣସି ଗୋପୀଙ୍କର କିଛି ପ୍ରସଙ୍ଗ ସେଥିରେ ଉଲ୍ଲେଖ ନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ବଡ଼ ଦୁଃଖର ବିଷୟ ମଧ୍ୟ, ତାର ଭାଷାନ୍ତର କରିବାକୁ ଯାଇ କିଛି କବିମାନେ ରାଧାଙ୍କର ପ୍ରସଙ୍ଗକୁ କିମ୍ଭୂତ କିମାକାର କଦାକାର କରି ସେଥିରେ ବର୍ଣ୍ଣନା କରିଛନ୍ତି। କିଛି ପ୍ରସଙ୍ଗ ଗୁଡ଼ା ଶୁଣିଲେ ବଡ଼ ଆପତ୍ତିଜନକ ମନେ ହୁଅନ୍ତି, ଅପ୍ରାସଙ୍ଗିକ ବର୍ଣ୍ଣନା ସବୁ ସେଥିରେ ଆମେ ଦେଖିପାରିଲୁ। ଛୋଟ ମୁହଁରେ ବଡ଼ କଥା କହିବା ଉଚିତ ନୁହେଁ, ତଥାପି ଯାହା ହୃଦୟକୁ କଷ୍ଟ ଦେଉଛି ଏବଂ ସିଦ୍ଧାନ୍ତ ବିରୋଧ ଲାଗୁଛି, ତାହା ନିଶ୍ଚିତ ଭାବରେ ଜନମାନସକୁ ଜଣାଇବା ଆମେ ସାଧୁ ଅଛୁ, ତେଣୁ ଆମର କର୍ତ୍ତବ୍ୟ। ଅସ୍ତୁ, ଶ୍ରୀ ହରିବଂଶ ମହାପୁରାଣ, ବେଦବ୍ୟାସ ରଚିତ ହରିବଂଶ ମହାପୁରାଣରେ କୌଣସି ତତ୍ତ୍ୱ ରାଧାଙ୍କର କିମ୍ବା ଚନ୍ଦ୍ରସେନାର, ଜଟିଳା କୁଟିଳା ଆଦି କାହାର ବର୍ଣ୍ଣନା କସ୍ମିନ୍ କାଳେ ନାହିଁ। କିନ୍ତୁ ତାର ଯେଉଁ ଦୁଇଟା ଓଡ଼ିଆ ପ୍ରତିରୂପ ଆମେ ପ୍ରାପ୍ତ କରିଲୁ, ସେଥିରେ ଅନେକ କଥା ରହିଛି। ତାର ଆଧାର ଯଦି ଆମେ ଖୋଜିବାକୁ ଯାଉ, ବେଦରେ, ଉପନିଷଦ ମାନଙ୍କରେ, ସଂହିତା ମାନଙ୍କରେ, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ ଏବଂ ସମଗ୍ର ହିନ୍ଦୁ ଆର୍ଯ୍ୟ ବାଙ୍ମୟରେ କୌଣସି ତାର ଆଧାର ପ୍ରାପ୍ତ ହୁଏ ନାହିଁ। ତାର ବିପରୀତରେ ଶ୍ରୀ ରାଧାଙ୍କୁ ଯିଏ ପରକୀୟା ବୋଲି ବିଚାର କରନ୍ତି, ସେ ବିଷୟରେ ଲେଖାଯାଇଛି, ପରକୀୟାଂ ବଦନ୍ତି ହି ନିନ୍ଦକା ନରକଂ ଗତା ପୁନସ୍ତେ ନରକାଂ ୟାନ୍ତି ସପ୍ତ ଜନ୍ମାଦି ଜନ୍ମସୁ। ଯେ 7 ଜନ୍ମ ନରକ ଭୋଗ କରିବାକୁ ପଡ଼େ ଯିଏ ରାଧାରାଣୀଙ୍କୁ ପରକୀୟା ବୋଲିକି ବିଚାର କରନ୍ତି। ତେଣୁ ଏ ଯେଉଁ ଚନ୍ଦ୍ରସେନାର ପ୍ରସଙ୍ଗ ଆସିଲା କେଉଁଠୁ? ଚନ୍ଦ୍ରସେନା ନାମଟା ଆମେ ପ୍ରଥମେ ପ୍ରାପ୍ତ କଲୁ ଗୋଟେ ପୂଜା ନା ପୂଜା ରାଧାଷ୍ଟମୀ ବ୍ରତ ବୋଲିକି ଗୋଟେ ଗ୍ରନ୍ଥ ରହିଛି, ଚଟି ବହିଟେ। ଅନେକ ଲୋକ ତାକୁ ପଢ଼ନ୍ତି, ଶୁଣନ୍ତି। ଆମେ ମଧ୍ୟ ନେଇ ଆସିଲୁ, ଦେଖିଲୁ। ଗୋଟେ ଅଦ୍ଭୁତ ପ୍ରସଙ୍ଗ ତା ଭିତରେ ପ୍ରାପ୍ତ ହେଲା, ଯାହା ଆମ ମନକୁ ପାଇଲା ନାହିଁ। ଆମେ ବହୁତ ଖୋଜିକି ବି ତାର ପ୍ରମାଣ ଆମେ ଖୋଜି ପାରିଲୁ ନାହିଁ। କ'ଣ ଯେ ଦିନକର କଥା, ପ୍ରଭୁ ରାମଚନ୍ଦ୍ର ଭୋଜନ କରିବାକୁ ବସିଛନ୍ତି। ତତ୍ସମୟରେ ହନୁମାନଜୀ ମହାରାଜ ତାଙ୍କ ପାଖରେ ବସିଛନ୍ତି ଏବଂ ସୀତା ମା ଆସିକି ତାଙ୍କୁ ଭୋଜନ ଗ୍ରହଣ କରାଉଛନ୍ତି। ତତ୍ସମୟରେ ହନୁମାନଜୀଙ୍କର ମନରେ ସୀତାଙ୍କ ପ୍ରତି ପତ୍ନୀ ଭାବ ଜାଗୃତ ହେଲା। ତାଙ୍କର ରୋଷେଇର ସ୍ୱାଦ ଦେଖି ବା କୌଣସି ବସ୍ତୁରେ ଅନୁଭବ ହେଲା। ତାପରେ ଭଗବାନ ରାମଚନ୍ଦ୍ର ସେ କଥାକୁ ଜାଣିପାରି କହିଛନ୍ତି ଯେ ଆଗାମୀ ଜନ୍ମରେ ହନୁମାନ ଚନ୍ଦ୍ରସେଣା ହେବେ ଏବଂ ଶ୍ରୀ ରାଧା ତାଙ୍କର ପତ୍ନୀ ହେଇ ଜନ୍ମ ହେବେ। ଏ କଥା ଯେତେବେଳେ ଆମେ ପଢ଼ିଲୁ, ଆମେ ବଡ଼ ମର୍ମାହତ ହେଲୁ। ବଡ଼ ସନ୍ଥମାନଙ୍କୁ ବୃନ୍ଦାବନରେ ଆମେ ପଚାରିଲୁ, ବିଚାର ବିମର୍ଶ କଲୁ, ସମସ୍ତେ ହସିଛନ୍ତି ସେ କଥା ଶୁଣିକି, ଏଇଟା କେମିତି ଏ କଥା ଲେଖାଗଲା, କେଉଁଠୁ ଆଣିଛନ୍ତି? ଅସ୍ତୁ, ସେ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ଉଲଙ୍ଘ୍ୟ ସିନ୍ଧୁ ସଲିଲମ ସଲିଲମ ୟଶୋକ ବହ୍ନି ଜନକାତ୍ମଜାୟା ଆଦାୟ ତେନୈବ ଦଦାହ ଲଙ୍କାମ ନମାମି ତଂ ପ୍ରାଞ୍ଜଲି ରାଞ୍ଜନେୟମ। ଯେ ଜନକାତ୍ମଜା ଶ୍ରୀ ସୀତା ମାଙ୍କର ଶୋକ ସମୁଦ୍ରରୁ ଦୂର କରିଛନ୍ତି, ହୃଦୟ ଫାଡ଼ି ଦେଇ ଯିଏ ସେ ସୀତାରାମଙ୍କର ଦର୍ଶନ କରିଛନ୍ତି, ଯାହାଙ୍କର ରୋମ ରୋମରେ ସୀତାରାମ ସୀତାରାମ ଧ୍ୱନି ପ୍ରକଟ ହେଉଛି, ସେ ହନୁମାନଜୀ କ'ଣ କେତେବେଳେ ମାଙ୍କ ପ୍ରତି ଆକୃଷ୍ଟ ହେଇପାରନ୍ତି? ଯେ ଜିତେନ୍ଦ୍ରିୟମ କସ୍ମିନ କାଳେ ନୁହେଁ। ତେଣୁ ଏ ପ୍ରସଙ୍ଗଟା କପୋଳ କଳ୍ପିତ ପରି ମନେ ହେଉଛି, କିନ୍ତୁ ଶ୍ରୀ ରାଧାଙ୍କର ନାମଧାରିଣୀ ଗୋଟିଏ ଗୋପୀଙ୍କର ପ୍ରସଙ୍ଗ ବ୍ରହ୍ମବୈବର୍ତ୍ତ ପୁରାଣରେ ଆମେ ପ୍ରାପ୍ତ କରୁ। କିଏ ସେ? ଆପଣ ସୃଷ୍ଟିର ଆଦିରେ ବ୍ରହ୍ମା, ବ୍ରହ୍ମାଙ୍କର ଦେହରୁ ମନୁଙ୍କର ପ୍ରାକଟ୍ୟ ହେଇଛି, ମନୁ ଏବଂ ଶତରୂପା। ମନୁଙ୍କର ପୁତ୍ର ଧ୍ରୁବ, ଧ୍ରୁବଙ୍କର ପୁତ୍ର ନନ୍ଦ ସାବର୍ଣ୍ଣୀ, ଉତ୍କଳ, ଉତ୍କଳଙ୍କର ପୁତ୍ର ନନ୍ଦ ସାବର୍ଣ୍ଣୀ, ନନ୍ଦ ସାବର୍ଣ୍ଣୀଙ୍କର ପୁତ୍ର କେଦାର ଏବଂ କେଦାରଙ୍କର କନ୍ୟା ବୃନ୍ଦା। ଏ ବୃନ୍ଦା ସତ୍ୟ ଯୁଗରେ ତପସ୍ୟା ଆରମ୍ଭ କରିଛନ୍ତି। 108 ଯୁଗ ପର୍ଯ୍ୟନ୍ତ ତପସ୍ୟାରତ ରହିଲେ ବୃନ୍ଦା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ରାସ ମଧ୍ୟ ମଣ୍ଡଳରେ ଶ୍ରୀ ରାଧାଙ୍କର ପରି ପ୍ରାପ୍ତ କରିବାକୁ ଇଚ୍ଛା କରିଛନ୍ତି। ତତ୍ସମୟରେ ଭଗବାନ କୃଷ୍ଣଙ୍କର ଦର୍ଶନ ପ୍ରାପ୍ତ ନ ହେବାରୁ ଧର୍ମଦେବ ଆସିଛନ୍ତି ପରୀକ୍ଷା କରିବା ପାଇଁ। ଧର୍ମଦେବ କହିଲେ, ଦେଖ, ଶ୍ରୀ ରାଧାଙ୍କ ପରି କୃଷ୍ଣଙ୍କୁ ପ୍ରାପ୍ତ କରିବା ଅସମ୍ଭବ। ଶ୍ରୀ ରାଧା ହେଲେ କୃଷ୍ଣଙ୍କର ନିତ୍ୟକାନ୍ତା, ଶ୍ରୀକୃଷ୍ଣ ହେଲେ ଶ୍ରୀ ରାଧାଙ୍କର ନିତ୍ୟପତି। ତୁମେ ଗୋପୀ ଭାବରେ କୃଷ୍ଣଙ୍କୁ ପାଇପାର, କିନ୍ତୁ ରାଧାଙ୍କର ରୂପ ନେଇ ଦ୍ୱିତୀୟ ରାଧା ହେଇ କୃଷ୍ଣଙ୍କୁ ପାଇବା ଅସମ୍ଭବ। ତେଣୁ ଧର୍ମଦେବ କେଦାର କନ୍ୟା ବୃନ୍ଦାଙ୍କର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କୁ ପତ୍ନୀ ରୂପରେ ବରଣ କରିବା ପାଇଁ ପ୍ରସ୍ତାବ ଦେଲେ। ଏଥିରେ ସତୀ ବୃନ୍ଦା ବଡ଼ କ୍ରୋଧିତ ହେଲେ ଏବଂ କ୍ଷୟୋ ଭବ, କ୍ଷୟୋ ଭବ, କ୍ଷୟୋ ଭବ ବୋଲି ତିନିବାର ଉଚ୍ଚାରଣ କରିବାରୁ ଧର୍ମଦେବ ତୁରନ୍ତ ନିଜର ଦେହ ଛାଡ଼ିଦେଲେ, ଦେହାନ୍ତ ହେଇଗଲେ। ଧର୍ମଙ୍କର ମା ମୂର୍ତ୍ତି ଦେବୀ ଆସିଛନ୍ତି ଏବଂ ମୂର୍ତ୍ତି ଦେବୀ ଆସି ଯେତେବେଳେ କ୍ରନ୍ଦନ କଲେ, ଭଗବାନ ନାରାୟଣ ପ୍ରକଟ ହେଲେ ଏବଂ ଭଗବାନ ନାରାୟଣ ମୂର୍ତ୍ତି ଦେବୀଙ୍କୁ ଏବଂ ଧର୍ମଦେବଙ୍କୁ ପୁନର୍ବାର ଉଜ୍ଜୀବିତ କରିଛନ୍ତି ଏବଂ ବୃନ୍ଦାକୁ ଦର୍ଶନ ଦେଇ କହିଲେ, ହେ ବୃନ୍ଦେ, ତୁମେ ରାଧା ନାମକ ଗୋଟିଏ ଗୋପୀ ହବ। ଏ ଶ୍ରୀକୃଷ୍ଣଙ୍କୁ ତୁମେ ବୃଷଭାନୁନନ୍ଦିନୀ ରାସେଶ୍ୱରୀ ଶ୍ରୀ ରାଧାଙ୍କ ରୂପରେ ପ୍ରାପ୍ତ କରିବାର ଯେଉଁ ଇଚ୍ଛା, ତାକୁ ତ୍ୟାଗ କର। ମୋର ଅଂଶକଳାଭୂତ ରାୟାଣ ଗୋପ ତୁମକୁ ବିବାହ କରିବ। ତେଣୁ ଇଏ ଯେଉଁ ଚନ୍ଦ୍ରସେଣା ବୋଲିକି ଉତ୍କଳ ସାହିତ୍ୟରେ ଆମେ ଯାହାକୁ କହୁଛୁ, ତାଙ୍କୁ ସଂସ୍କୃତ ପୁରାଣମାନଙ୍କରେ ରାୟାଣ ବା ଅଭିମନ୍ୟୁ ଗୋପ ବୋଲା ଯାଇଛନ୍ତି ଏବଂ ଇଏ ଅଭିମନ୍ୟୁ ଗୋପ ଶ୍ରୀକୃଷ୍ଣଙ୍କର ଅବତାର ବୋଲିକି ବ୍ରହ୍ମବୈବର୍ତ୍ତ ପୁରାଣରେ ସ୍ପଷ୍ଟ ପ୍ରମାଣ ରହିଛନ୍ତି। ଏବଂ ସେହି ଅଭିମନ୍ୟୁ ଗୋପକୁ କେଦାର କନ୍ୟା ବୃନ୍ଦା ରାଧା ନାମକ ଗୋପୀ ହେଇ ବିବାହ କରିଛନ୍ତି। ଏହି ରାୟାଣ ଗୋପ ଯଶୋଦାଙ୍କର ଭାଇ। ତେଣୁ ରାଧା ନାମକ ଗୋପୀ ଶ୍ରୀକୃଷ୍ଣଙ୍କର ମାଇ ଅଛନ୍ତି, କିନ୍ତୁ ଯିଏ ନିତ୍ୟ ରାସମଣ୍ଡଳ ସ୍ଥିତା ରାସେଶ୍ୱରୀ ଜଗଜ୍ଜନନୀ, ଯିଏ ମହାଭାବ ସ୍ୱରୂପା ରାଧାରାଣୀ, ସେ ରାୟାଣ ଗୋପଙ୍କର ପତ୍ନୀ ନୁହନ୍ତି। ସ୍ୱପ୍ନେ ରାଧା ପଦାମ୍ଭୋଜଂ ନାହିଁ ପଶ୍ୟତି ଗୋପକା। ଅନ୍ୟ କାହାର କଥା ଛାଡ଼ି ଦିଅନ୍ତୁ, ସ୍ୱୟଂ ଶ୍ରୀକୃଷ୍ଣଙ୍କର ସଖାମାନେ ଯିଏ ଗୋପ, ସେମାନେ ମଧ୍ୟ ଶ୍ରୀ ରାଧାଙ୍କୁ ସ୍ୱପ୍ନରେ ମଧ୍ୟ ରାଧାଙ୍କର ଚରଣ ଦର୍ଶନ କରିପାରନ୍ତି ନାହିଁ ସହଜେ। ସ୍ୱୟଂ ରାଧା ମମ କ୍ରୋଡ଼େ ଛାୟା ରାୟଣ କାମିନୀ। ଏ ଯେ ରାୟଣ କାମିନୀ, ଇଏ କେଦାର କନ୍ୟା ବୃନ୍ଦା, ଇଏ ତାଙ୍କୁ ବିବାହ କରିଛନ୍ତି। କିନ୍ତୁ ରୀତିକାଳୀନ କବିମାନେ ପରକୀୟା ପ୍ରେମରେ ଅଧିକ ଉଚ୍ଛ୍ୱାସ ଥାଏ ପ୍ରେମର, ଅଧିକ ଆକର୍ଷଣ ଥାଏ, ଅଧିକ ଲାଳିତ୍ୟ ଥାଏ। ଏ କଥା ବିଚାର କରିକି ବୃଷଭାନୁନନ୍ଦିନୀ ଯେ ରାସେଶ୍ୱରୀ ରାଧା ତତ୍ତ୍ୱ ଏବଂ କେଦାର କନ୍ୟା ବୃନ୍ଦା ଉପନାମ ରାଧା ଗୋପୀର ତତ୍ତ୍ୱକୁ ଏକ କରିଦେଇଛନ୍ତି। ପଦ୍ମପୁରାଣରେ ମଧ୍ୟ ଆଉ ଗୋଟିଏ ରାଧାଙ୍କର ଉଲ୍ଲେଖ ଅଛି, ଯିଏ ଗୋଟେ ଅପ୍ସରା ଥିଲେ, ସେ ମଧ୍ୟ ତପସ୍ୟା କରିକି ରାଧା ନାମକ ଗୋପୀ ହେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ରାସରେ ପ୍ରାପ୍ତ କରିଛନ୍ତି। ଅସ୍ତୁ, ଜନମାନସରେ ଏକଥା ସମସ୍ତେ ଜାଣିବା ନିତାନ୍ତ ଆବଶ୍ୟକ ଯେ ସ୍ୱୟଂ ଗୋଲୋକବାସିନୀ ରାଧାରାଣୀ ଏବଂ କେଦାର କନ୍ୟା ବୃନ୍ଦା ଯିଏ ରାୟାଣ ପତ୍ନୀ, ସେ ଭିନ୍ନ। ତେଣୁ ଚନ୍ଦ୍ରସେନାର ପ୍ରସଙ୍ଗ ରାଧାଙ୍କ ସମ୍ପର୍କରେ ଅପ୍ରାସଙ୍ଗିକ।
ଯଦି ମା ରାଧା ଶ୍ରୀକୃଷ୍ଣଙ୍କୁ ବିବାହ କଲେ, ପୁରାଣରେ ଯେଉଁ ଚନ୍ଦ୍ରସେନା ପ୍ରସଙ୍ଗ ଉଲ୍ଲେଖିତ ହେଇଛି, ରାଧାଙ୍କର ସ୍ୱାମୀ ଭାବରେ ଚନ୍ଦ୍ରସେନା ପୁରାଣରେ ପ୍ରସିଦ୍ଧ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ରୀତିକାଳୀନ କାବ୍ୟରେ ପରକୀୟା ପ୍ରୀତିକୁ ଟିକେ ଅଧିକ ରସମୟ ବୋଲି ବିଚାର କରି ରୀତିକାଳୀନ କବିମାନେ ବୃନ୍ଦାକୁ ଏବଂ ଶ୍ରୀ ରାଧାଙ୍କୁ ଏକ କରିକି ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଦେଖୁ କିଛି ଆଧୁନିକ ଲୌକିକ ଭାଷାର କବିତାମାନଙ୍କରେ, ପୁରାଣମାନଙ୍କରେ ତାହା ନାହିଁ, କିନ୍ତୁ ଲୌକିକ କବିତାମାନଙ୍କରେ, କିଛି ବଙ୍ଗଳା ସାହିତ୍ୟରେ, କିଛି ଓଡ଼ିଆ ସାହିତ୍ୟରେ, କିଛି ଅବା ଆଧୁନିକ ହିନ୍ଦୀ ସାହିତ୍ୟରେ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ପ୍ରେମକୁ ପରକୀୟା ବୋଲିକି ବିଚାର କରାଗଲା। କିନ୍ତୁ ଶ୍ରୀ ରାଧା କସ୍ମିନ କାଳେ ପରକୀୟା ନୁହନ୍ତି। ଶ୍ରୀ ରାଧା ନିତ୍ୟ ସ୍ୱକୀୟା, ନିତ୍ୟକାନ୍ତା ଶ୍ରୀକୃଷ୍ଣଙ୍କର। ସହସ୍ରନାମ ମୋ ନିଜ ଲାଇବ୍ରେରୀରେ ମଧ୍ୟ ରହିଛନ୍ତି ଶ୍ରୀ ରାଧାଙ୍କର ଚାରି ପ୍ରକାର ସହସ୍ରନାମ। ଗୋଟିଏ ସହସ୍ରନାମରେ ମଧ୍ୟ ଶ୍ରୀ ରାଧାଙ୍କୁ କେଉଁଠି ପରକୀୟା ବୋଲି ବିବେଚିତ କରାଯାଇ ନାହିଁ। ରାଧା ହୃଦୟ ଗ୍ରନ୍ଥ ହଉ, ଶ୍ରୀ ସନକ ସଂହିତା ହଉ, ଶ୍ରୀ ସନତ କୁମାର ସଂହିତା, ଶ୍ରୀ ଗର୍ଗ ସଂହିତା, ଶ୍ରୀ ରାଧା ତନ୍ତ୍ର, ସମ୍ମୋହନ ତନ୍ତ୍ର, ମନ୍ତ୍ର ମହୋଦଧି ଆଦି ଅନେକ ଗ୍ରନ୍ଥ ଯେଉଁଠି ଶ୍ରୀ ରାଧାଙ୍କର କିଞ୍ଚିତ ମାତ୍ର ଉଲ୍ଲେଖ ରହିଛି, ସେଠି କୌଣସି ସ୍ଥାନରେ ଶ୍ରୀ ରାଧାଙ୍କୁ ପରକୀୟା ବୋଲିକି ବିବେଚନା କରାଯାଇ ନାହିଁ। ତେଣୁ ହନୁମାନଙ୍କର ପ୍ରସଙ୍ଗ ମଧ୍ୟ ଅପ୍ରାସଙ୍ଗିକ ରାଧାଙ୍କର ତତ୍ତ୍ୱରେ ଏବଂ ଚନ୍ଦ୍ରସେନାର ପ୍ରସଙ୍ଗ ମଧ୍ୟ ଅପ୍ରାସଙ୍ଗିକ।
ଶ୍ରୀ ରାଧାଙ୍କର ନାମ ଶ୍ରୀମଦ୍ ଭାଗବତରେ ଉଲ୍ଲେଖିତ ନାହିଁ। ମୁଁ ତ ସବିଶେଷ ଭାଗବତ ପାଠ କରିନାହିଁ, କିନ୍ତୁ ଶୁଣିବାକୁ ମିଳେ ଯେ ଭାଗବତ ପୃଷ୍ଠାରେ ରାଧାଙ୍କର ନାମ ନାହିଁ। ଏ ରାଧାଙ୍କର ନାମ କ'ଣ ଶୁକ ଉଚ୍ଚାରଣ କରିବା ପାଇଁ ଭୁଲି ଯାଇଥିଲେ ନା ବ୍ୟାସ କଲମ କରିବାକୁ ଅସମର୍ଥ ଥିଲେ? ଏ ସମ୍ପର୍କରେ ଆପଣଙ୍କର ମତ କ'ଣ କୁହନ୍ତୁ।
ସନାତନ ବୈଦିକ ସାହିତ୍ୟରେ ଅଷ୍ଟାଦଶ ପୁରାଣମାନଙ୍କୁ ଏକ ବୋଲି ପୌରାଣିକ ସଂହିତା ବୋଲିକି ବିଚାର କରାଯାଇଛି। ଇଏ ଅଷ୍ଟାଦଶ ପୁରାଣ ମାନେ କ'ଣ କ'ଣ? ମଦ୍ୱୟಂ ଭଦ୍ୱୟଂ ଚୈବ ବ୍ରତ୍ରୟଂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ମରେ ଦୁଇଟା, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟଂ, ଭରେ ଭବିଷ୍ୟ ପୁରାଣ, ଭାଗବତ ପୁରାଣ। ବ୍ରତ୍ରୟଂ ବ୍ରହ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଏବଂ ବ୍ରତ୍ରୟଂ ତିନିଟା ହେଲା। ଏବଂ ବ ଚତୁଷ୍ଟୟମ, ବରେ ଚାରୋଟି, ବରେ କ'ଣ କ'ଣ? ବିଷ୍ଣୁ ପୁରାଣ, ବରାହ ପୁରାଣ, ବାମନ ପୁରାଣ ଏବଂ ବାୟୁ ପୁରାଣ। ବ ଚତୁଷ୍ଟୟମ ଅନାପ, ଅରେ ଅଗ୍ନି ପୁରାଣ, ନରେ ନାରଦୀୟ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗାରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ ଇତ୍ୟାଦି ଅଷ୍ଟାଦଶ ପୁରାଣଙ୍କୁ ଏକ ବୋଲି ବିବେଚିତ କରାଯାଉଥିଲା। ତନ୍ମଧ୍ୟରେ ଶ୍ରୀମଦ ଭାଗବତକୁ ସର୍ବଶେଷ କୃତି ବୋଲି ବିଚାର କରାଯାଇଛି। ଶ୍ରୀମଦ ଭାଗବତ ମହାମୁନି ବେଦବ୍ୟାସଙ୍କର ଶେଷ କୃତି। ଏହି ଶ୍ରୀମଦ ଭାଗବତରେ ଶ୍ରୀ ରାଧାଙ୍କର ନାମ ଅଛି କି ନାହିଁ? ଆଚ୍ଛା, ଆପଣ ଦେଖନ୍ତୁ, ସର୍ବପ୍ରଥମ ଶ୍ରୀମଦ ଭାଗବତରେ କୌଣସି ଗୋପୀଙ୍କର ନାମ ନାହିଁ, କେବଳ ଯଶୋଦାଙ୍କର ନାମ କିଞ୍ଚିତ ଦୁଇ ଚାରି ଥରେ ଉଲ୍ଲେଖ ରହିଛି। ଅନ୍ୟ ପୁରାଣମାନଙ୍କରେ ମତ୍ସ୍ୟ ପୁରାଣ ହଉ ବା ବରାହ ପୁରାଣ ହଉ ବା ଭବିଷ୍ୟ ପୁରାଣ ହଉ ବା ପଦ୍ମ ପୁରାଣ ହଉ ବା ସ୍କନ୍ଦ ପୁରାଣ ହଉ, ଶ୍ରୀମଦ ଭାଗବତର ମାହାତ୍ମ୍ୟ ଯେଉଁ ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ ପ୍ରାପ୍ତ ହୁଏ, ଶ୍ରୀମଦ ଭାଗବତ ମାହାତ୍ମ୍ୟରେ ମଧ୍ୟ ଶ୍ରୀ ରାଧାଙ୍କର ଅପାର ମହିମା ଉଲ୍ଲେଖ ଅଛି।
ଆତ୍ମା ରାମସ୍ୟ କୃଷ୍ଣସ୍ୟ ଧ୍ରୁବମ ଆତ୍ମାସ୍ତି ରାଧିକା। ତାମାନେ ଶ୍ରୀକୃଷ୍ଣଙ୍କର ଆତ୍ମା ତୁ ରାଧିକା ତସ୍ୟ, ଶ୍ରୀକୃଷ୍ଣଙ୍କର ଆତ୍ମା ବୋଲିକି ଶ୍ରୀ ରାଧାଙ୍କୁ ସମ୍ବୋଧନ କରାଯାଇଛି ଏବଂ ରାଧାଙ୍କର ତତ୍ତ୍ୱକୁ ବହୁତ ଉର୍ଦ୍ଧ୍ୱ ବୋଲିକି ବିଚାର କରାଯାଇଛି ଅନ୍ୟ ସମସ୍ତ ପୁରାଣରେ। ତେଣୁ ଶ୍ରୀମଦ ଭାଗବତରେ ମହାମୁନି ବେଦବ୍ୟାସ କ'ଣ ରାଧା ନାମ ଭୁଲିଗଲେ? ନା, ଭୁଲି ନାହାନ୍ତି। ସେ ତ ସ୍ୱୟଂ ଭଗବାନଙ୍କର ପ୍ରତିରୂପ, କିନ୍ତୁ ଜାଣିଶୁଣି ଶ୍ରୀ ରାଧା ନାମକୁ ଲୁଚାଇ ଦିଆଯାଇଛି। କ'ଣ ପାଇଁ? ଶ୍ରୀ ବ୍ୟାସ ବୋଲିକି ବୃନ୍ଦାବନର ପରମ ସନ୍ଥ ହେଇଛନ୍ତି। ଆଜିକୁ 500 ବର୍ଷ ତଳେ ସେ ବୃନ୍ଦାବନରେ ବିରାଜମାନ ଥିଲେ। ତାଙ୍କର ଗୋଟେ ବାଣୀ ମୋତେ ସ୍ମରଣ ହେଇଯାଉଛି। ପରମ ଧନ ରାଧା ନାମ ଆଧାର, जाहि श्याम मुरली में टेरत, जाहि श्याम मुरली में टेरत, सुमिरत बारंबार, परम धन राधा नाम आधार। तंत्र मंत्र अरु वेद यंत्र में यही कियो निर्धार, श्री शुक प्रगट कियो नहीं आते, श्री शुक प्रगट कियो नहीं आते, जानी सार को सार परम धन राधा नाम आधार। କହିଲେ ତନ୍ତ୍ର ମନ୍ତ୍ର ବେଦ ଏବଂ ଗୋପାଳ ତାପନି ଆଦି ଯେଉଁ ଗୋପାଳଙ୍କର ଯନ୍ତ୍ରରେ ମଧ୍ୟ ଶ୍ରୀ ରାଧା ବହୁତ ବିଶଦ ଭାବରେ ରାଧାଙ୍କର ଆରାଧନା ବୋଲିକି ବିଚାର କରାଯାଇଛି, ସେଠି ଉଲ୍ଲେଖ କରାଯାଇଛି। କିନ୍ତୁ ଭଗବାନ ବେଦବ୍ୟାସଙ୍କର ଅନ୍ତିମ କୃତି ଶ୍ରୀମଦ ଭାଗବତରେ ଶ୍ରୀ ରାଧା ନାମକୁ କାହିଁକି ଲୁଚେଇଲେ? କହିଲେ ଜାନି ସାର କୋ ସାର ଶ୍ରୀ ଶୁକ ପ୍ରଗଟ କିଓ ନାହିଁ ଆତେ। କାରଣ ପରମ ଶାସ୍ତ୍ର ଶ୍ରୀମଦ ଭାଗବତ ସିନା ପ୍ରକାଶିତ କଲେ, କିନ୍ତୁ ପରମ ଶାସ୍ତ୍ରକୁ ଜାଣିଯିବା ପରେ ମଧ୍ୟ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ଯେଉଁ ମୁଖ୍ୟ ଚାବି ଆପଣ କରିବେ, ଘର ଚାବି ଆପଣ ପଡ଼ିଶା ପାଖରେ ରଖିଦେଇଯିବେ, କିନ୍ତୁ ଲକରର ଚାବି କ'ଣ ଆପଣ ରଖିଦେଇଯିବେ? ନା ନା, ଲକର ଚାବି ଅତ୍ୟନ୍ତ ବିଶ୍ୱସ୍ତ ନିଜ ଘର ପୁଅକୁ, ଝିଅକୁ କିମ୍ବା ନିଜର ଅର୍ଦ୍ଧାଙ୍ଗିନୀକୁ ଆପଣ ଚାବି ଦେଇପାରିବେ, ଆଉ କାହାକୁ ଦେଇପାରିବେନି ଲକର ଚାବି। ଘର ଚାବି ଆପଣ ଯାହାକୁ ବି ଦେଇ ଯାଇପାରନ୍ତି। ଠିକ୍ ସେହିପରି ଘରର ଚାବି ଶ୍ରୀମଦ ଭାଗବତର ଚାବି ଭଗବାନ ଶୁକଦେବଙ୍କ ପାଖରେ ରହିଲା। ସକଳ ବେଦ ବେଦାନ୍ତର ସାର ଶ୍ରୀମଦ ଭାଗବତମ, ଶ୍ରୀମଦ ଭାଗବତମ ପୁରାଣ ମମୃତମ, ଶ୍ରୀମଦ ଭାଗବତମ ପୁରାଣ ତିଲକମ ୟଦ ବୈଷ୍ଣବାନାମ ଧନମ ୟସ୍ମିନ୍ ପାରମହଂସ୍ୟମେକମମଲମ ଜ୍ଞାନମ ପରମ ଗୀୟତେ। ନିଗମକଳ୍ପତରୋର୍ଗଲିତମ ଫଲମ ଶୁକମୁଖାଦମୃତଦ୍ରବ ସଂୟତମ। ସକଳ ବେଦର ସାର ବେଦାନ୍ତ, ବେଦାନ୍ତର ସାର ଗୀତା, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ, ଆପଣ ଜାଣନ୍ତି। ତେଣୁ ଗୀତାମୃତମ ଦୁଗ୍ଧମ ଗୀତାମୃତମ ମହାନ, ସବୁ ବେଦାନ୍ତର ସାର ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତାର ସାର ଶରଣାଗତି। ଭଗବାନ ଶେଷରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଶରଣାଗତି, ଶରଣାଗତିର ସାର ହେଲା ଭକ୍ତି, ଭକ୍ତିର ସାର ହେଲା ଶ୍ରୀମଦ ଭାଗବତ, ପରମଶାସ୍ତ୍ର ବୋଲାଯାଇଛି। ଏବଂ ଭାଗବତର ସାର କିଏ? ଭାଗବତର ସାର ହେଲେ ଶ୍ରୀ ରାଧା। କିନ୍ତୁ ସେହି ଶ୍ରୀ ରାଧାଙ୍କୁ ପ୍ରକାଶିତ କରିଲେ ନାହିଁ ଜାଣିଶୁଣି, ପରୋକ୍ଷ ଭାବରେ ଶ୍ରୀ ରାଧାଙ୍କର ଅନେକ ଉଲ୍ଲେଖ ରହିଛନ୍ତି ଶ୍ରୀମଦ ଭାଗବତରେ। କ'ଣ କ'ଣ ଉଲ୍ଲେଖ କହିଲେ? ଯେତେବେଳେ ଶୁକଦେବ ମହାମୁନି ନିଜର ମଙ୍ଗଳାଚରଣ କରିଛନ୍ତି, ସେଥିରେ ଗୋଟିଏ ଶ୍ଲୋକ ଆସେ, ନମୋ ନମସ୍ତେ ସ୍ତୁ ବୃଷଭାୟ ସାତ୍ୱତାମ ବିଦୂର କାଷ୍ଠାୟ ମୁହୁଃ କୁୟୋଗିନାମ ନିରସ୍ତ ସାମ୍ୟାତିଶୟେନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ ନମଃ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଛନ୍ତି, ଯିଏ ଭ୍ରଷ୍ଟ ଯୋଗୀମାନଙ୍କ ଦ୍ୱାରା ବହୁ ଅଲକ୍ଷିତ ଭାବରେ ଦୂର ନିଜର ଗୋଲୋକ ଧାମରେ ବିରାଜମାନ ଅଛନ୍ତି, ନିରସ୍ତ ସାମ୍ୟାତିଶୟ, ଯାହାଙ୍କ ସମାନ କେହି ନାହାନ୍ତି, ଯାହାଙ୍କ ଠାରୁ ବଢ଼ି କେହି ହେଇପାରିବେ ନାହିଁ, ଅସମୂର୍ଦ୍ଧ ତତ୍ତ୍ୱ ରୂପରେ ବିରାଜମାନ ଅଛନ୍ତି। ସେହି ଶ୍ରୀକୃଷ୍ଣ କେମିତି ବିରାଜମାନ ଅଛନ୍ତି? କହିଲେ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ। ଭଗବାନ ରମଣ କରୁଛନ୍ତି କାହା ସହିତ? ରାଧାଙ୍କ ସହିତ। ଏଠି ରାଧ ଧାତୁ ଦ୍ୱାରା ଶ୍ରୀ ରାଧାଙ୍କୁ ସ୍ମରଣ କରିଛନ୍ତି। ଆଉ ଗୋଟେ ପ୍ରସିଦ୍ଧ ଶ୍ଲୋକ ଯାହାକୁ ବହୁ ମହାପୁରୁଷମାନେ ଉଲ୍ଲେଖ କରନ୍ତି ରାସ ପ୍ରସଙ୍ଗରେ, ଗୋଟିଏ ଗୋପୀକୁ ଶ୍ରୀକୃଷ୍ଣ ଆଲିଙ୍ଗନ କରି କୋଳରେ ଟେକି ନେଇ ଅନ୍ତର୍ଧାନ ହେଇଯାଇଛନ୍ତି। ଅନ୍ୟ ଗୋପୀମାନେ ତାଙ୍କୁ ଇଙ୍ଗିତ କରି କହିଛନ୍ତି, ଅନୟାରାଧିତୋ ନୂନଂ ଭଗବାନ ହରିରୀଶ୍ୱର ୟନ୍ନୋ ବିହାୟ ଗୋବିନ୍ଦ ପ୍ରୀତୋ ୟାମନ ୟଦ୍ରହ। ତେଣୁ ଇଏ ଅନୟାରାଧିତୋ ନୂନମ, ଇଏ କିଏ ଅନନ୍ୟ ଆରାଧିତ ଅଛନ୍ତି କୃଷ୍ଣଙ୍କ ଦ୍ୱାରା, କିଏ ଅନନ୍ୟ ଭାବରେ ଆରାଧନ କୃଷ୍ଣଙ୍କୁ କରୁଛନ୍ତି। କୃଷ୍ଣେନ ଆରାଧ୍ୟ ଇତି ରାଧା, କୃଷ୍ଣ ସମାରାଧୟତି, ଯାହାକୁ ଶ୍ରୀକୃଷ୍ଣ ଆରାଧନ କରୁଛନ୍ତି। ତେଣୁ ସେହି ଶ୍ରୀ ରାଧାଙ୍କର ନାମ ଯଦି ଉଚ୍ଚାରଣ କରନ୍ତେ ତାହେଲେ 7 ଦିନ ମଧ୍ୟରେ ଶ୍ରୀମଦ୍ ଭାଗବତର ସମସ୍ତ ପ୍ରସଙ୍ଗ ପରୀକ୍ଷିତ ମହାରାଜଙ୍କୁ କେମିତି ଶୁଣାଇଥାନ୍ତେ। ତେଣୁ ଷାଣ୍ମାସକୀ ମୂର୍ଚ୍ଛାକୁ ରୋକିବା ପାଇଁ ଶ୍ରୀ ରାଧାଙ୍କ ନାମକୁ ଲୁଚାଇ ଦେଇଛନ୍ତି ଶ୍ରୀମଦ୍ ଭାଗବତରୁ।
ଶ୍ରୀ ରାଧା ଭକ୍ତି ଅନନ୍ୟ ବୋଲି ଶାସ୍ତ୍ର ପୁରାଣର ବର୍ଣ୍ଣନା ରହିଛି ବା ଅନେକ ଭାଗବତକାର ଏ ସମ୍ପର୍କରେ ମତ ଦିଅନ୍ତି। ଓଡ଼ିଆ ଭାଷାରେ ଜୟଦେବ ମଧ୍ୟ ଗୀତ ଗୋବିନ୍ଦରେ ରାଧାଙ୍କର ଭକ୍ତି ସମ୍ପର୍କରେ ଅନେକ ନିଦର୍ଶନ ଦେଇଛନ୍ତି। ଭଗବାନ କୃଷ୍ଣଙ୍କ ପ୍ରତି ରାଧାଙ୍କ ମନ ଭିତରେ କିପରି ଭକ୍ତିଭାବ ଥିଲା ଏବଂ ତାକୁ କିପରି ସେ ଭଗବାନ କୃଷ୍ଣଙ୍କ ନିକଟରେ ସମର୍ପଣ କରୁଥିଲେ, ଏ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଶ୍ରୀ ରାଧା କୁ ଯଦି ଆମେ ବୁଝିବାକୁ ଚାହୁଁଛୁ ତାହେଲେ ସର୍ବପ୍ରଥମ ଭକ୍ତି କ'ଣ ଆମେ ଜାଣିବା। ଭକ୍ତିର ଅନେକ ବ୍ୟାଖ୍ୟା କରିଛନ୍ତି, ସାନ୍ଦୀପନୀ ମୁନି ହୁଅନ୍ତୁ ଅବା ପରାଶର ମୁନି ହୁଅନ୍ତୁ ଅଥବା ଭଗବାନ ବେଦବ୍ୟାସ ହୁଅନ୍ତୁ, ଅନେକ ଆଚାର୍ଯ୍ୟ। କିନ୍ତୁ ଶ୍ରୀ ନାରଦଙ୍କର ଭକ୍ତି ସୂତ୍ର ସର୍ବୋପରି ମନେ ହୁଏ। ନାରଦ ଭକ୍ତି ସୂତ୍ରରେ ଭକ୍ତିର ନିରୂପଣ କରିଛନ୍ତି ଶ୍ରୀ ନାରଦଜୀ ମହାରାଜ କ'ଣ? ନାରଦସ୍ତୁ ତଦର୍ପିତାଖିଲାଚାରିତା ତଦ୍ ବିସ୍ମରଣେ ପରମ ବ୍ୟାକୁଲତା ଇତି ଭକ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ଅର୍ପିତ ସକଳ କର୍ମ ଯିଏ କରୁଛି ତାହାକୁ ଆମେ ଭକ୍ତ ବୋଲାଇବା, ଆମେ ତାକୁ ଭକ୍ତ କହିବା। ଶ୍ରୀମଦ୍ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କହିଛନ୍ତି, ସକଳ କର୍ମ କରୁଥିବୁ ମନ ସୂତ୍ର ନ ଛାଡ଼ିବୁ, ମା ମନୁସ୍ମର ଯୁଦ୍ଧ ଚ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି ମୋତେ ସ୍ମରଣ କରି କରି ଯୁଦ୍ଧ କର। ତାମାନେ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବାତ୍ କରୋମି ୟଂ ୟଂ ସକଲଂ ପରସ୍ମୈ ନାରାୟଣାୟତି ସମର୍ପୟେତ୍ ତତ୍। ଶ୍ରୀକୃଷ୍ଣଙ୍କୁ ସମର୍ପିତ ଅଖିଳ ଆଚରଣ ଯାହାର ହେଇଛି, ତୈଳ ଧାରାବତ୍ ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ଯାହାର ଗତି ଶ୍ରୀକୃଷ୍ଣ, ସେହି ଭକ୍ତ। ଏବଂ ଭକ୍ତି ଯେତେବେଳେ ପ୍ରଗାଢ଼ ହୁଏ ତା ହୃଦୟରେ ରାଗ ଜନ୍ମ ହୁଏ। ରାଗ କ'ଣ? ରାଗ ହେଲା କୃଷ୍ଣଙ୍କ ପ୍ରତି ଆସକ୍ତି। ରାଗ ପୁଣି ପରିବର୍ତ୍ତିତ ପ୍ରଗାଢ଼ ଭାବକୁ ପ୍ରାପ୍ତ ହେଲେ ତାକୁ ଆମେ ଅନୁରାଗ ବୋଲୁ। ଅନୁରାଗ ପୁଣି ମାନ, ମାନର ଅର୍ଥ ଶ୍ରୀକୃଷ୍ଣଙ୍କ ପ୍ରତି ଟିକେ ଅଭିମାନର ଜାଗୃତି ହେବା। କୃଷ୍ଣଙ୍କୁ କେତେବେଳେ ଆମେ ଟିକେ ରାଗିବା, ତେଣୁ ସେଟା ମାନ ବୋଲି ଜାଗୃତ ହେଇଛି। ସହଜ ଭାଷାରେ ଆମେ ତାକୁ ନିରୂପିତ କରିବା। ଭକ୍ତି ରସାମୃତ ସିନ୍ଧୁରେ ତ ବହୁ ବିଶଦ ଭାବରେ ୟାଙ୍କର ଉପସ୍ଥାପନା କରାଯାଇଛି। ତେଣୁ ମାନରୁ ପୁଣି ପ୍ରଣୟ, ଅଭିମାନ, ପ୍ରେମୀର ଅଭିମାନ ସବୁବେଳେ ଅଭିମାନ ରୁହେ ନାହିଁ, ସେ ପୁଣି ପ୍ରଣୟରେ ପରିବର୍ତ୍ତିତ ହୁଏ, ପୁଣି ପ୍ରଣୟ ଭାବରେ ପରିଣତ ହୁଏ। ଏବଂ ଭାବ ଯେତେବେଳେ ଉତ୍କୃଷ୍ଟ ରୂପ ଧାରଣ କରେ, ନିରନ୍ତର ସ୍ଥାୟୀ ଭାବକୁ ସେ ଅବଲମ୍ବନ କରେ, ତାକୁ ଆମେ ମହାଭାବ ବୋଲୁ। ଏବଂ ଏଇ ମହାଭାବ କେବଳ ଦୁଇ ଜଣଙ୍କ ପାଖରେ ପ୍ରକାଶିତ ହୁଏ, ସେ ହେଲେ ସ୍ୱୟଂ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଏବଂ ମହାଭାବ ସ୍ୱରୂପା ଶ୍ରୀ ରାଧା। ତାଙ୍କ ପାଖରେ ମାଦନାକ୍ଷ ଏବଂ ମୋଦନାକ୍ଷ ମହାଭାବ ପ୍ରକାଶିତ ହୁଏ, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଖରେ ମାଦନାକ୍ଷ ମହାଭାବ ପର୍ଯ୍ୟନ୍ତ ଗତି, ମୋଦନାକ୍ଷ ମହାଭାବ ଶ୍ରୀକୃଷ୍ଣ ପ୍ରାପ୍ତ କରନ୍ତି, କିନ୍ତୁ ମାଦନାକ୍ଷ ମହାଭାବ ଶ୍ରୀକୃଷ୍ଣ ମଧ୍ୟ ପ୍ରାପ୍ତ କରିପାରନ୍ତି ନାହିଁ। ମାଦନାକ୍ଷ ମହାଭାବଟା କେବଳ ଶ୍ରୀ ରାଧାଙ୍କର ନିଜସ୍ୱ ସମ୍ପତ୍ତି। ତେଣୁ କୃଷ୍ଣମୟୀ କୃଷ୍ଣ ଯାର ଅନ୍ତର ବାହିରେ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ।
କୃଷ୍ଣଙ୍କର ରୋମ ରୋମରେ ରାଧା ରହିଛନ୍ତି ଏବଂ ରାଧାଙ୍କର ରୋମ ରୋମରେ ଶ୍ରୀକୃଷ୍ଣ ରହିଛନ୍ତି। ପରମ ତ୍ୟାଗ, ପରମ ପ୍ରେମ, ନିଜ ସୁଖ ବିସ୍ମରଣର ନାମ ଶ୍ରୀ ରାଧା। ରାଧା ଭାବ କ'ଣ କହିବା? ରାଧା ପ୍ରେମ ମହାଭାବ, ରାଧା ପ୍ରେମ କେ ବୁଝିବ, ରାଧା ପ୍ରେମ ପରି ପ୍ରେମ ହେବ କି ଆଉ?
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ମା ରାଧାଙ୍କର କଥା ଏବଂ ନାନାଦି ପୁରାଣ ଏବଂ ଉପପୁରାଣ, ତା ସହିତ ବହୁ ପ୍ରାଚୀନ କବିଙ୍କର, କେବଳ ଯେ ଦେଶୀୟ ଭାଷା ଓଡ଼ିଆ ଭାଷା ନୁହେଁ, ହିନ୍ଦୀ ଭାଷାର ଅନେକ କବିଙ୍କର କଥା, ସେମାନଙ୍କର ଉକ୍ତି, ସେମାନଙ୍କର ବର୍ଣ୍ଣନା ଏ ସମ୍ପର୍କରେ ସୂଚନା ଦେଇ ଆମର ଦର୍ଶକମାନଙ୍କୁ ଆପଣ ଉପକୃତ କରିଛନ୍ତି। ଅନେକ ଭଲ କଥା ଆପଣଙ୍କ ଜୀବନରୁ ଆମେ ଶିକ୍ଷା ଲାଭ କରିଛୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର।